ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ, ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେହି କ୍ଷେତ୍ରରେ ଆପଣ ମନୋଯୋଗ ସହକାରେ କାର୍ଯ୍ୟ କରିବେ ଏବଂ ସେହି କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ମଧ୍ୟ ହେଉଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ଯଦି କୌଣସି ସମ୍ପର୍କରେ ତିକ୍ତତା ଆସିଛି ପୂର୍ବରୁ, ତାହେଲେ ସେହି ସମ୍ପର୍କକୁ ମଧ୍ୟ ଆପଣ ଆଜି ଚାହିଁଲେ ଠିକ୍ କରିପାରିବେ। ସ୍ୱାସ୍ଥ୍ୟ କଥା ଯଦି କହିବା, ତାହେଲେ ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର କୌଣସି ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ କରିପାରନ୍ତି କିମ୍ବା ନିଜର ସାଙ୍ଗମାନଙ୍କ ସହିତ ନିଜର ସମୟକୁ ମଧ୍ୟ ଅତିବାହିତ କରିପାରନ୍ତି। ଏହା ଏପରି ମଧ୍ୟ ହୋଇପାରେ, ଆପଣ ଅତୀତରେ ଘଟିଯାଇଥିବା କୌଣସି ଖୁସିର ମୁହୂର୍ତ୍ତକୁ, ଯାହାକି ଆପଣ ନିଜର ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଅତିବାହିତ କରିଥିଲେ, ସେହି କଥାକୁ ଆପଣ ମନେ ପକାଇ ପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଆପଣଙ୍କୁ ପରିପକ୍ୱତାର ସହିତ ନିଷ୍ପତ୍ତି ନେବା ପାଇଁ ଗାଇଡେନ୍ସ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ରହୁଛି। ରିଲେସନସିପ୍ର କଥା କହିଲେ, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ କୌଣସି ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର କୌଣସି ସମ୍ପର୍କରେ ବହୁତ ସାରା ତିକ୍ତତା ଆସିଯାଇଛି, ତାହେଲେ ସେହି ସମ୍ପର୍କ ଆପଣଙ୍କର ଛିନ୍ନ ହେଉଥିବାର ଦେଖାଯାଉଛି କିମ୍ବା ଏହା ଏପରି ମଧ୍ୟ ହୋଇପାରେ, ସେହି ସମ୍ପର୍କ ସଜାଡ଼ି ଯାଇ ଆଉ ଥରେ ନୂତନ ଭାବରେ ଆରମ୍ଭ ହେଉଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ତ ମୁଁ ପୂର୍ବରୁ କହିସାରିଛି। ଏବେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ରୋଗର ସମ୍ମୁଖୀନ ହୋଇ ଆସୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଲାଗି ରହୁଛି, ତାହେଲେ ସେହି ସମସ୍ୟା ସମାଧାନ ହେବାର ସମୟ ଆସିଯାଇଛି। ଅର୍ଥାତ୍ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ସାମାନ୍ୟ ଭାବରେ ଉଦାସ ରହିପାରେ।
ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ କ'ଣ କରିବେ, କିପରି ଆହୁରି ଆଗକୁ ବଢ଼ିବେ, ସେ ପ୍ରକାରର ଚିନ୍ତା ଆପଣଙ୍କୁ ଘାରିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ମାତ୍ର ଆପଣଙ୍କ ପାଇଁ ଆଜିର ଦିନରେ ଗାଇଡେନ୍ସ ରହୁଛି। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଯଦି ସେ କ୍ଷେତ୍ରରେ କିପରି ଆଗକୁ ବଢ଼ିବେ ସେ ସମ୍ପର୍କରେ ଆପଣ କିଛି କଥା ଚିନ୍ତା କରିପାରୁନାହାନ୍ତି, ତାହେଲେ ତତ୍ ସମ୍ପର୍କିତ ଅଧିକ ଜ୍ଞାନ ଓ ଅଭିଜ୍ଞତା ଥିବା ବ୍ୟକ୍ତି ଯାହାଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେ, ତାଙ୍କ ପାଖରୁ ଯଦି ପରାମର୍ଶ ନେଇ କାର୍ଯ୍ୟ କରନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ରିଲେସନସିପ୍ର କଥା ଯଦି କହିବା, କେତେକ ତୁଳା ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହୁଥିଲା ବେଳେ କେତେକ ତୁଳା ରାଶିର ବ୍ୟକ୍ତିମାନଙ୍କର ସମ୍ପର୍କ ମଧ୍ୟରେ, ଅର୍ଥାତ୍ ଯଦି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି, ସ୍ପେଶିଆଲି ଲଭ୍ ରିଲେସନସିପ୍ର କଥା କହୁଛି, ଯଦି ତୃତୀୟ ବ୍ୟକ୍ତିର ଆଗମନ ହୁଏ, ତେବେ ସେ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର କେତେକ ଧନୁରାଶିର ବ୍ୟକ୍ତିମାନେ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ ନିଜର ବିଜନେସ୍ ଓ କ୍ୟାରିୟର ପ୍ରତି ଏତେ ଗୁରୁତ୍ୱ ଦେଉନଥିବାର ଦେଖାଯାଉଛି। ଯଦି ବିଦ୍ୟାର୍ଥୀମାନଙ୍କର କଥା କହିବା, ସେମାନଙ୍କ ପାଇଁ ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ ହେବ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଉଦାସ ରହିପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଏପରି ମଧ୍ୟ ହୋଇପାରେ, ଆପଣ ନିଜର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କୌଣସି ଉତ୍ସବରେ ସାମିଲ ମଧ୍ୟ ହୋଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ମଧ୍ୟ ଆସିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ ବା ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ କିପରି ସଫଳତା ହାସଲ କରିବେ ତା'ର ପ୍ଲାନିଂ ମଧ୍ୟ ବନାଉଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହିବ ଏବଂ ଆପଣ ଆଜିର ଦିନରେ ସେ କ୍ଷେତ୍ରରେ ଆହୁରି ପରିଶ୍ରମ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ରହିବ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନେ ହୁଏତ ପୂର୍ବରୁ ଯଦି କୌଣସି ଟକ୍ସିକ୍ ରିଲେସନସିପ୍ରେ ଥିଲେ, ସେମାନେ ସେ କ୍ଷେତ୍ରରୁ ନିଜକୁ ଅପସରି ନେଉଥିବାର ବା ବହିଷ୍କାର କରୁଥିବାର ଦେଖାଯାଉଛି ଏବଂ ନିଜର ଚତୁଃପାର୍ଶ୍ୱରେ ଏକ ବାଉଣ୍ଡ୍ରି ମଧ୍ୟ କ୍ରିଏଟ୍ କରୁଥିବାର ଦେଖାଯାଉଛି, ଯେପରିକି ଅନ୍ୟ ବ୍ୟକ୍ତିମାନେ କେହି ତାଙ୍କୁ ଇମୋସନାଲି ହର୍ଟ କରିନପାରିବେ, ସେହି ପ୍ରକାରର କାର୍ଯ୍ୟ କରୁଥିବାର ମଧ୍ୟ ଦେଖାଯାଉଛି। ଯଦି ସ୍ୱାସ୍ଥ୍ୟର କଥା କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ରହିବେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ମାତ୍ର ସମ୍ପୂର୍ଣ୍ଣ ଦିନ ପାଇଁ ଆଜି ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, କୌଣସି କ୍ଷେତ୍ରରେ ବି ଇଗୋକୁ ଆଣିବା ପାଇଁ ଦିଅନ୍ତୁ ନାହିଁ, କାରଣ ଏହି ଇଗୋ ଆପଣଙ୍କର ସମସ୍ତ କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆପଣଙ୍କର ସମ୍ପର୍କ କ୍ଷେତ୍ରରେ ଇଗୋକୁ ଆସିବା ପାଇଁ ଦିଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କର ମନ ପ୍ରସନ୍ନ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଭଲ ରହିବ। ମାତ୍ର ଆଜିର ସମ୍ପୂର୍ଣ୍ଣ ଦିନ ପାଇଁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ଆପଣ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ପରିପକ୍ୱତାର ସହିତ ନିଷ୍ପତ୍ତି ନିଅନ୍ତୁ, କାରଣ ବର୍ତ୍ତମାନର ଆପଣଙ୍କର ଅପରିପକ୍ୱ କାର୍ଯ୍ୟ ବା ଅପରିପକ୍ୱ ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କେତେକ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଯାଉଥିବାର ଦେଖାଯାଉଛି, ଅର୍ଥାତ୍ ତାଙ୍କର ମନ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ଆଜିର ଦିନରେ ଆସିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆହୁରି ଆଗକୁ ବଢ଼ିବେ। ଯେଉଁମାନେ ଯଦି କୌଣସି ନୂତନ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଦିନରେ ଆରମ୍ଭ କରନ୍ତୁ। ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ ଯଦି କହିବା ପାଇଁ ଯିବା, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ଆପଣଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ଆସିପାରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ମାତ୍ର କେତେକ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହୁଏତ ଯଦି ସେମାନେ କୌଣସି ବିଜନେସ୍ କରୁନାହାନ୍ତି ବା କୌଣସି କ୍ୟାରିୟରରେ ନାହାନ୍ତି, ଯଦି ନୂତନ କରି ଆରମ୍ଭ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ମଧ୍ୟରେ ନାନା ପ୍ରକାରର ଦ୍ୱନ୍ଦ୍ୱ ଆସିପାରେ। ସେ କେଉଁ ବିଜନେସ୍ ବା କେଉଁ କ୍ୟାରିୟରକୁ ଆପଣେଇ ନେବେ, ଏହି ପ୍ରକାରର ଚିନ୍ତାଧାରା ଆସିପାରେ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯେଉଁ କ୍ଷେତ୍ରରେ ଆପଣ ନିପୁଣ ବା ଯେଉଁ କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଜ୍ଞାନ କିମ୍ବା ଅଭିଜ୍ଞତା ଅଛି, ସେହି କ୍ଷେତ୍ରକୁ ଆପଣ ବାଛନ୍ତୁ। ସେଥିରେ ଆପଣଙ୍କୁ ଜୀବନର ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଆଜିର ଦିନରେ ଆପଣଙ୍କର ଅଶାନ୍ତ ରହିପାରେ।
ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କ ପାରିବାରିକ ଜୀବନରେ ଯଦି ଆର୍ଥିକ ସମସ୍ୟା ବା ଆର୍ଥିକ ଅଭାବ ଅନଟନ ଦେଖାଯାଉଥିଲା ପୂର୍ବରୁ, ତେବେ ତାହା ମଧ୍ୟ ସମାଧାନ ହେବାର ସମୟ ଆସିଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ରିଲେସନସିପ୍ କ୍ଷେତ୍ରରେ ଆପଣ ଇଗୋକୁ କେବେ ହେଲେ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଏଇ ଇଗୋ ଆପଣଙ୍କର ରିଲେସନସିପ୍କୁ ଖରାପ କରିଦେଇପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।